ଓଡିଶା ଜଙ୍ଗଲରେ ବୁଲୁଛନ୍ତି କଳାବାଘର ପରିବାର। ଚାରିଟି ବିରଳ କଳାବାଘ ଜଙ୍ଗଲରେ ଏକାଠି ବୁଲୁଥିବା ବନ ବିଭାଗ କ୍ୟାମେରାରେ କଏଦ ହୋଇଛି। ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ଓଡିଶା ଜଙ୍ଗଲରେ ବିରଳ ମେଲାନିଷ୍ଟକ୍ ବାଘଙ୍କ ପରିବାର ଭିଡିଓ ଅତ୍ୟନ୍ତ ରୋଚକ। ଚାରିଟି ବିରଳ କଳାବାଘଙ୍କ ମଧ୍ୟରୁ ଗୋଟିଏ ମା ଓ ତିନୋଟି ଛୁଆ ବୋଲି ଅନୁମାନ କରାଯାଉଛି। ଏମାନେ କେଉଁ ଜଙ୍ଗଲରେ ଅଛନ୍ତି ସେ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ତେବେ ଏହା ଶିମିଳିପାଳ ଜଙ୍ଗଲର ବୋଲି ଅନୁମାନ କରାଯାଉଛି। ପୂର୍ବରୁ ଓଡିଶା ଜଙ୍ଗଲରେ କଳା କଲରାପତ୍ରିଆ ବାଘ ନଜରକୁ ଆସିଥିଲେ। ସୂଚନା ଅନୁସାରେ ଓଡିଶା ଜଙ୍ଗଲରେ ବୁଲୁଥିବା କଳା ବାଘର ପରିବାର ସିଉଡୋ ମେଲାନଷ୍ଟକ୍ ବାଘ ବୋଲି ଜଣାପଡ଼ିଛି। ଭାରତରେ ଥିବା ସମସ୍ତ ଅଭୟାରଣ୍ୟ ମଧ୍ୟରୁ କେବଳ ଶିମିଳିପାଳରେ 10ରୁ ଅଧିକ କଳାବାଘ ଦେଖାଦେଲେଣି। ଏଥିପାଇଁ ପ୍ରାଣୀପ୍ରେମୀ ଓ ପରିବେଶବିତ୍ ମଧ୍ୟରେ ଉତ୍ସାହ ଦେଖାଦେଇଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।